କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ରାଗିକି ନିଆଁ, କହିଲେ ଛାଡ଼ିବିନି କାହାକୁ।
ମୋର ରେପୁଟେସନ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗି ଦେବାର ତାକତ ମୁଁ ରଖୁଛି।
କିଏ ଲାଗିଛି ଜୁଏଲ ଓରାମଙ୍କ ପଛରେ, ତାକୁ ନେଇକି ଚର୍ଚ୍ଚା। ଆଉ କାହାର କେନ୍ଦ୍ରମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକୃତରେ ଅଛି ଯିଏ ଜୁଏଲଙ୍କ ପଛରେ ଲାଗିଛି? ରାଉରକେଲା ସର୍କିଟ ହାଉସରୁ ବନ୍ଧୁକ ଜବତ ଘଟଣା ବର୍ତ୍ତମାନ ନୂଆ ମୋଡ଼ ନେବାରେ ଲାଗିଛି।
ମତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବି।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ପୂର୍ବତନ ରାଉରକେଲା ପ୍ରତିନିଧି ପ୍ରକାଶ ପାସୱାନ ଗିରଫ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିସ୍ଫୋରକ ବୟାନକୁ ନେଇ ଓଡ଼ିଶା ବିଜେପି ରାଜନୀତିରେ ବଡ଼ ଧରଣର ହଲଚଲ। ମତେ ବଦନାମ କରି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ହଟାଇବାକୁ ଚାଲିଛି ଷଡ଼ଯନ୍ତ୍ର।
ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ରାଜନୀତିରୁ କିଏ ସଫା କରିଦେବା ପାଇଁ ଚାହୁଁଛି? କିଏ ଚାହୁଁଛି ଜୁଏଲ ଓରାମ ବଦନାମ ହେଇଗଲେ ସେ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହେବେ? ଏଭଳି ଅନେକ ପ୍ରଶ୍ନକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଇଛି। ଦର୍ଶକ ବନ୍ଧୁ, ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଗଣମାଧ୍ୟମକୁ ତାଙ୍କର ଏକ ବିବୃତ୍ତି ଦେଇଛନ୍ତି। ଏ ବିବୃତ୍ତି ଅତି ଭୟାନକ ମଧ୍ୟ। ସେ କହିଛନ୍ତି, ତାଙ୍କ ପଛରେ ଯେଉଁମାନେ ପଡ଼ିଛନ୍ତି କିମ୍ବା ଯିଏ ପଡ଼ିଛି ତାର ହାତ ସେ କାଟିଦେବେ। ତାଙ୍କୁ ଯିଏ ଅପଦସ୍ଥ କରିବାକୁ ଚେଷ୍ଟା କରୁଛି ତାଙ୍କୁ ସେ ଜାଳିଦେବେ। ଏଭଳି ଏକ ଭୟାନକ ବୟାନ ଜୁଏଲ ଓରାମ ରଖିବା ପରେ ଜୁଏଲ ଓରାମଙ୍କ ଇସାରା କୁଆଡ଼େ, ଏହାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। କାହାକୁ ଜୁଏଲ ଓରାମ କହିଲେ ଯେ ଅନ୍ୟ ଦଳରୁ ଆସିକି ଆମ ଦଳରେ ହାକିମାତି କରୁଛି ଏବଂ ଜଣେ ଆଦିବାସୀ ନେତାକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛି, ଆଉ ଜୁଏଲ ଓରାମ ବଦନାମ ହେଇଗଲେ ସେ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହେଇଯିବେ।
ରାଉରକେଲାରେ ବିଗତ କିଛି ଦିନ ହେବ କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅପପ୍ରଚାରରେ ଲାଗିଛନ୍ତି। ଭାବୁଛନ୍ତି ଯେ ଜୁଏଲ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ। ଏ ପ୍ରକାର କିଛି ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଏ ପାର୍ଟିକୁ ରକ୍ତ ମାଂସ ଦେଇକିରି ବନେଇଛି, ଏ ପାର୍ଟିକୁ ଚିହ୍ନିଛି, ଆଉ ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ସେଟା ଯଥେଷ୍ଟ ଅଛି। ମୋର ରେପୁଟେସନ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କୋଉ କୋଉମାନେ ମୋର ଖିଲାଫରେ କାମ କରିଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି। ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ମୁଁ ଆସିକିରି ମାନସ ମହାନ୍ତି ମୋର ଜେନେରାଲ ସେକ୍ରେଟାରୀକୁ ସେ ବାବଦରେ ଡିଟେଲରେ ମୁଁ ତାଙ୍କୁ କହିଛି, ସେମାନେ ଡିସ୍କସନ୍ କରିବେ ଆଉ ତାର ଉପରେ ନ୍ୟାୟ ଦେବେ। ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକିରି ଏ ବିଷୟରେ ମୁଁ ଅବଗତ କରାଇବି। ଏବଂ ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା।
ଦର୍ଶକ ବନ୍ଧୁ, ଏଇ 7-8 ଦିନ ଭିତରେ ରାଉରକେଲାରେ ଯାହା ସବୁ ଘଟଣା ଘଟିଛି ଆପଣ ଜାଣିଥିବେ। ରାଉରକେଲା ସର୍କିଟ ହାଉସରେ କିଛି ଅପରାଧୀକୁ ପୋଲିସ ଗିରଫ କରିଛି ଏବଂ ସର୍କିଟ ହାଉସରୁ କିଛି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏ ମାମଲାରେ ଜୁଏଲ ଓରାମଙ୍କର ଯିଏ ପ୍ରତିନିଧି ଅଛନ୍ତି ପ୍ରକାଶ ପାସୱାନଙ୍କୁ ଆଜି ପୋଲିସ ମଧ୍ୟ ଗିରଫ କରିଛି। ପ୍ରକାଶ ପାସୱାନ ଜୁଏଲ ଓରାମଙ୍କର ବର୍ତ୍ତମାନ ରାଜନୈତିକ ପ୍ରତିନିଧି। ତେବେ ପ୍ରକାଶ ପାସୱାନଙ୍କ ଗିରଫଦାରୀ ପରେ, ଯଦିଓ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳରୁ ବାହାର କରିଦେଇଛି, କିନ୍ତୁ ଏଯାବତ୍ ଜୁଏଲ ଓରାମ ତାଙ୍କୁ ତାଙ୍କ ପ୍ରତିନିଧି ଭାବେ ବାହାର କରିନାହାନ୍ତି। ସେପଟେ ପ୍ରକାଶ ପାସୱାନ ଗିରଫ ହେବା ପରେ ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ତାଙ୍କ ନେତାଙ୍କୁ ବଦନାମ କରିବା ପାଇଁ ଇଏ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର। ଆଉ ସମାନ କଥା ଆଜି ଜୁଏଲ ଓରାମ ଗଣମାଧ୍ୟମରେ କହିଛନ୍ତି। ତେବେ ଜୁଏଲ ଓରାମଙ୍କର ଇସାରା କାହାକୁ? ରାଉରକେଲା ରାଜନୀତିରେ, ସୁନ୍ଦରଗଡ଼ ରାଜନୀତିରେ ଜୁଏଲ ଓରାମ କାହା ସହିତ ବର୍ତ୍ତମାନ ଲଢ଼ିବାକୁ ଯାଉଛନ୍ତି ଆଉ ଲଢ଼ୁଛନ୍ତି? ଜୁଏଲ ଓରାମକୁ କିଏ ବଦନାମ କରିବା ପାଇଁ ଚାହୁଁଛି? ଇଏ ତ ଦର୍ଶକ ବନ୍ଧୁ ବର୍ତ୍ତମାନ ରାଜ୍ୟ ରାଜନୀତିର ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଯଦି ଏତିକି କଥା ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ଯେଉଁମାନେ ଏବେ ବି ସନ୍ଦିହାନରେ ଅଛନ୍ତି କିମ୍ବା ନାଁ ନେବା ପାଇଁ ଚାହୁଁନାହାନ୍ତି, ସେମାନେ ଜାଣିପାରିବେ ନାହିଁ କିମ୍ବା ଜାଣିକି ଓଡ଼ିଶାବାସୀଙ୍କୁ ଜଣେଇବେ ନାହିଁ, ଏଥିରେ ମୋର କିଛି କହିବାର ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଜୁଏଲ ଓରାମଙ୍କର ସ୍ପଷ୍ଟ ସଂକେତ ବର୍ତ୍ତମାନର ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କ ଆଡ଼କୁ, କାରଣ ଦିଲ୍ଲୀପ ରାୟ ଦିଲ୍ଲୀରେ ଲବି ଚଳେଇଛନ୍ତି କେନ୍ଦ୍ରମନ୍ତ୍ରୀ ହେବା ପାଇଁ, ଅନେକ ନେତାଙ୍କୁ ଭେଟୁଛନ୍ତି, ତାଙ୍କର ଯେଉଁ ପୁରୁଣା ସୋର୍ସକୁ ଆକ୍ଟିଭ କରିଛନ୍ତି। ଆଉ ସେ ଦେଖୁଛନ୍ତି ଯଦି ସୁନ୍ଦରଗଡ଼ ଜିଲ୍ଲାରୁ ଜୁଏଲ ଓରାମ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବେ ରହୁଛନ୍ତି, ତେବେ ସେ ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରୁ ଆସୁଛନ୍ତି ତାଙ୍କୁ ସୁଯୋଗ ନ ମିଳିପାରେ, ଯେଉଁଥିପାଇଁ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଦିଲ୍ଲୀପ ରାୟ ଜୁଏଲ ଓରାମଙ୍କ ବିରୁଦ୍ଧରେ କରିଥିବା ଜୁଏଲ ଓରାମ ନାଁ ନ ନେଇକି ସ୍ପଷ୍ଟ ସଂକେତ ଦେଇଛନ୍ତି। ଗଣମାଧ୍ୟମରେ କୁହାଯାଉଛି ଦିଲ୍ଲୀପ ରାୟଙ୍କୁ ଟାର୍ଗେଟ ନା ମନମୋହନ ସାମଲକୁ ଟାର୍ଗେଟ କରୁଛନ୍ତି ଜୁଏଲ ଓରାମ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଉରକେଲା ରାଜନୀତି ଧୀରେ ଧୀରେ ଗୋଳିଆ ହେବାକୁ ଯାଉଛି। ମୁଁ ସେ ପ୍ରସଙ୍ଗକୁ ଆପଣଙ୍କ ପାଖକୁ ମଧ୍ୟ ଯିବି, କିନ୍ତୁ ଦିଲ୍ଲୀପ ରାୟଙ୍କୁ ହଠାତ୍ ଜୁଏଲ ଓରାମଙ୍କର ଏଭଳି ଚେତାବନୀ ଦେବା ପଛର କାରଣ କ'ଣ? ଯେ ତାଙ୍କୁ ଅପଦସ୍ଥ କଲେ ସେ ଜାଳି ଦେବେ, ତାଙ୍କୁ ଯେଉଁଭଳି ଭାବେ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି ତାଙ୍କ ହାତ କାଟିଦେବେ। ଅର୍ଥାତ୍ ଜୁଏଲ ଓରାମ ଏତେ ଉତ୍କ୍ଷିପ୍ତ ହେବା ପଛର କାରଣ କ'ଣ ଦର୍ଶକ ବନ୍ଧୁ? କାରଣ ହେଉଛି ଯେଉଁ ପ୍ରକାଶ ପାସୱାନ ଗିରଫ ହେଇଛନ୍ତି, ସେ ପ୍ରକାଶ ପାସୱାନ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳର ଅନେକ ବଡ଼ ବଡ଼ ନେତାମାନଙ୍କ ପାଖରେ ବିଭିନ୍ନ କାମ କରୁଥିଲେ। ତାପରେ ସେ ଦିଲ୍ଲୀପ ରାୟଙ୍କ ପାଖରେ ଅତ୍ୟନ୍ତ ତାଙ୍କ ରାଜନୈତିକ ପ୍ରତିନିଧି ଭାବେ ଅନେକ ଦିନ କାମ କରିବା ପରେ ଏବେ ସେ ଜୁଏଲ ଓରାମଙ୍କ ପାଖରେ କାମ କରୁଛନ୍ତି। ତେବେ ପ୍ରକାଶ ପାସୱାନ କୁହାଯାଉଛି, ଯାହା ରାଉରକେଲାରେ ଚର୍ଚ୍ଚା ହେଉଛି, ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି, ପ୍ରକାଶ ପାସୱାନ ମୋହରା ହେଇଯାଇଛନ୍ତି, ବଳିର ବୋଦା ହେଇଯାଇଛନ୍ତି। ଯେଉଁମାନଙ୍କୁ ସେ ଆଣିକି ସର୍କିଟ ହାଉସରେ ରଖିଥିଲେ ଆଉ ଲମ୍ବା ସମୟ ଧରିକି ସେମାନେ ରହୁଥିଲେ, ତାଙ୍କ ପାଖରୁ ବନ୍ଧୁକ ଜବତ ହେବା, ସେମାନେ ସୁପାରି କିଲର ଭାବେ ଚିହ୍ନଟ ହେବା, ବାଲି ବେପାର, ଖଣି ବେପାର, ଏସବୁ କାରବାରରେ ପ୍ରକାଶ ପାସୱାନଙ୍କ ସମ୍ପୃକ୍ତିକୁ ନେଇକି ପୋଲିସ ବର୍ତ୍ତମାନ ଯେଉଁ ଖୋଳତାଡ଼ କରୁଛି, ଏହାର ସତ୍ୟାସତ୍ୟ କେତେ ଅଛି? ବାସ୍ତବରେ ପ୍ରକାଶ ପାସୱାନ ରାଉରକେଲା ସର୍କିଟ ହାଉସ ବୁକ୍ କରିଥିଲେ ନା ଆଉ ଜଣଙ୍କ ଯେଉଁ ନାଁ ଚର୍ଚ୍ଚା ହେଉଛି ବିଜୟ ମହାକୁଡ଼, ସେ କିଏ ଦର୍ଶକ ବନ୍ଧୁ ମୁଁ ଜାଣିନାହିଁ, କିନ୍ତୁ ଚର୍ଚ୍ଚା ଜୋରଦାର ହେଉଛି ଯେ ବିଜୟ ମହାକୁଡ଼ ନାମକ ଜଣେ ବ୍ୟକ୍ତି, ତାଙ୍କର ମଧ୍ୟ ସମ୍ପୃକ୍ତି ଅଛି ଆଉ ତାଙ୍କୁ ଖସେଇବା ପାଇଁ ପ୍ରକାଶ ପାସୱାନଙ୍କୁ ବଳିର ବୋଦା କରାଯାଇଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକାଶ ପାସୱାନ କେତେ ଦୋଷୀ କେତେ ନିର୍ଦ୍ଦୋଷ ତା ମାନ୍ୟବର ଅଦାଲତ ସ୍ପଷ୍ଟ କରିବେ। ପୋଲିସ କିନ୍ତୁ ତାଙ୍କୁ ରିମାଣ୍ଡରେ ନେବ ବୋଲି ଚର୍ଚ୍ଚା ହେଉଛି। ତେବେ ରିମାଣ୍ଡ ନେବା ପରେ ପ୍ରକାଶ ପାସୱାନ କ'ଣ ଖୁଲାସା କରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିବ। କିନ୍ତୁ ପ୍ରକାଶ ପାସୱାନ ସ୍ପଷ୍ଟ ଭାବେ କହିଛନ୍ତି ତାଙ୍କ ନେତାଙ୍କୁ ବଦନାମ କରିବା ପାଇଁ ଏଭଳି ଏକ ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଇଛି। ତେବେ ଯଦି ରାଜନୈତିକ ପ୍ରସଙ୍ଗକୁ ଆପଣ ଯିବେ, ବର୍ତ୍ତମାନ ଜୁଏଲ ଓରାମ ଯାହା ସ୍ପଷ୍ଟ ଭାବେ ଗଣମାଧ୍ୟମରେ ବିବୃତ୍ତି ରଖିଛନ୍ତି କି ଚେତାବନୀ ଦେଇଛନ୍ତି, ଏ ଚେତାବନୀ ସିଧାସଳଖ ଭାବେ ଦିଲ୍ଲୀପ ରାୟଙ୍କ ଆଡ଼କୁ ଯାଉଛି। କାରଣ ଦିଲ୍ଲୀପ ରାୟ ବିଜୁ ଜନତା ଦଳ ଅର୍ଥାତ୍ ଜନତା ପାର୍ଟିରୁ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।
ତାଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାର ପ୍ରାର୍ଥୀ କରିନଥିଲା, ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ରାଜ୍ୟସଭାର ପ୍ରାର୍ଥୀ ଥିଲେ। ଘୋଡ଼ା ବେପାର କରିକି ନିର୍ବାଚନ ଜିତିଲେ, ଆଉ ଜିତିବା ପରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବା ପାଇଁ ବହୁତ ଚେଷ୍ଟା ଚଳାଇଛନ୍ତି, ପୁରୁଣା ସମ୍ପର୍କକୁ ଏକାଠି କରୁଛନ୍ତି, ଆଉ ସେ କେମିତି କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହେବେ ସେଥିପାଇଁ ମଧ୍ୟ କସରତ ଜୋରଦାର ଭାବେ କରୁଛନ୍ତି, ଯାହା ଜୁଏଲ ଓରାମକୁ ସେ ଭୟ ମଧ୍ୟ ଘାରିଛି। ଯଦି ଜୁଏଲ ଓରାମ ହଟି ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ପଦରୁ, ତାହେଲେ ଦିଲ୍ଲୀପ ରାୟ କେନ୍ଦ୍ରମନ୍ତ୍ରୀ ହେବା ନିଶ୍ଚିତ ବୋଲି ସ୍ପଷ୍ଟ ହେଉଛି। ଆଉ ଏକ ଥିଓରି ମଧ୍ୟ ସାମ୍ନାକୁ ଆସୁଛି। ସେ ଥିଓରି ହେଉଛି ଜୁଏଲ ଓରାମଙ୍କର ଆଉ ଜଣେ ଜିଲ୍ଲା ପ୍ରତିନିଧି ଖୁସବୁ ଯାଦବ, ତାଙ୍କ ନାଁ ମଧ୍ୟ ଜୁଏଲ ଓରାମଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ଆଧାରରେ ଆସୁଛି। କିନ୍ତୁ ରାଉରକେଲାରେ ଯାହା କଥା ଚର୍ଚ୍ଚା ହେଉଛି, ଖୁସବୁ ଯାଦବକୁ ଜୁଏଲ ଓରାମ ଚାହୁଁଛନ୍ତି ଆସନ୍ତା 2029ରେ ସେ ରାଉରକେଲା ବିଧାନସଭାରୁ ନିର୍ବାଚନ ଲଢ଼ିବେ। ସେପଟେ ଦିଲ୍ଲୀପ ରାୟ ଚାହୁଁଛନ୍ତି ତାଙ୍କ ଧର୍ମପତ୍ନୀଙ୍କୁ ରାଉରକେଲା ବିଧାନସଭାରୁ ନିର୍ବାଚନ ଲଢ଼ାଇବା ପାଇଁ, କାରଣ ଦିଲ୍ଲୀପ ରାୟ ଯେହେତୁ ରାଜ୍ୟସଭାକୁ ଯାଇଛନ୍ତି, ତାଙ୍କ ରାଜ୍ୟସଭାର କାର୍ଯ୍ୟକାଳ ମଧ୍ୟ 6 ବର୍ଷ ପାଖାପାଖି, ଆହୁରି 2 ବର୍ଷ 2.5 ବର୍ଷ ଥିବ ଦିଲ୍ଲୀପ ରାୟଙ୍କର। ସେଥିପାଇଁ ଦିଲ୍ଲୀପ ରାୟ ଆଉ ବିଧାନସଭା ଲଢ଼ିବେ ନାହିଁ, ଆଉ ବିଧାନସଭା ତାଙ୍କ ଧର୍ମପତ୍ନୀ ଲଢ଼ିବେ, ଏ ପ୍ଲାନ୍ରେ ମଧ୍ୟ ଅଛନ୍ତି। ସେପଟେ ମନମୋହନ ସାମଲ ତାଙ୍କର ଜଣେ ପ୍ରତିନିଧି ମଧ୍ୟ, ସେ ମଧ୍ୟ ରାଉରକେଲା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ୟାର ଭିତରେ ଯେଉଁ ରାଜନୀତିଟି ଗୋଳିଆ ଘାଣ୍ଟିଆ ହେଇଛି, ଆଉ ଜୁଏଲ ଓରାମ ଅନୁଭବ କରୁଛନ୍ତି ଯେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସେ ଶକ୍ତିଶାଳୀ ହେଉଛନ୍ତି, ଆଉ ଜୁଏଲ ଓରାମ ଧୀରେ ଧୀରେ ଦୁର୍ବଳ ହେଉଛନ୍ତି। ଆଉ ଜୁଏଲ ଓରାମକୁ ବଦନାମ କରିବା ପାଇଁ ଖୁସବୁ ଯାଦବ, ପ୍ରକାଶ ପାସୱାନ ଏଭଳି କିଛି ଏଲିମେଣ୍ଟକୁ ବ୍ୟବହାର କରାଯାଉଛି, ଯେଉଁ କଥା ଜୁଏଲ ଓରାମକୁ ଆଦୌ ଗ୍ରହଣୀୟ ହେଉନାହିଁ, ଯେଉଁଥିପାଇଁ ନିଜ ପାର୍ଟିକୁ ସେ କଣ୍ଟ୍ରୋଲ କରିପାରିନାହାନ୍ତି। ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ଏଭଳି ବୟାନ ରଖିବା ଆଦୌ ଠିକ୍ ନୁହଁ। କାହାର ହାତ କାଟିଦେବା, କାହାକୁ ଜାଳି ପୋଡ଼ି ଦେଇକି ମାରିଦେବା, ଏଭଳି ଧମକ ଦେବା ଆଦୌ ଠିକ୍ ନୁହେଁ। ଏ କଥାକୁ ମୁଁ ମଧ୍ୟ ଗ୍ରହଣ କରୁନାହିଁ। ମାନ୍ୟବର ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କର ଯଦି କିଛି ଭୁଲ ଅଛି କିମ୍ବା ସେ କୌଣସି ରାଜନୈତିକ ଷଡ଼ଯନ୍ତ୍ର କରୁଛନ୍ତି ଜୁଏଲ ଓରାମଙ୍କ ବିରୋଧରେ, ସେ ଯେମିତି ତାଙ୍କର ମାନସ ମହାନ୍ତିଙ୍କୁ ଜଣାଇଲେ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଜଣାଇ ପାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଫେରା ଦେଇକି ଜଣାଇ ପାରିବେ, ମନମୋହନ ସାମଲ ରାଜ୍ୟ ସଭାପତି ତାଙ୍କ ପାଖରେ ଫେରା ଦେଇକି ଜଣାଇ ପାରିବେ। କିନ୍ତୁ ଏଭଳି ବୟାନ ଗଣମାଧ୍ୟମ ରଖିବା ଆଦୌ ଠିକ୍ ନୁହଁ। ତେବେ ବାସ୍ତବରେ ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟ ଏତେ ଖତରନାକ? ଜୁଏଲ ଓରାମକୁ କେନ୍ଦ୍ରମନ୍ତ୍ରୀ ପଦରୁ ହଟେଇବା ପାଇଁ ଦିଲ୍ଲୀପ ରାୟ ଏକ ବଡ଼ ବିଧିବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି। ପ୍ରକାଶ ପାସୱାନ ମାଧ୍ୟମରେ ଜୁଏଲ ଓରାମକୁ ବଦନାମ କରାଯିବ, ଖୁସବୁ ଯାଦବଙ୍କ ନାଁରେ ଜୁଏଲ ଓରାମକୁ ବଦନାମ କରାଯିବ, ଏଭଳି ପ୍ରୟାସ କରୁଛନ୍ତି ଦିଲ୍ଲୀପ ରାୟ। ତାହେଲେ ଦର୍ଶକ ବନ୍ଧୁ, ଏହା କ୍ଷମଣୀୟ ନୁହଁ। ଏ ପ୍ରସଙ୍ଗକୁ, ଏ ମାମଲାକୁ ନେଇକି ଯଦି ଜୁଏଲ ଓରାମ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଚର୍ଚ୍ଚା କରନ୍ତି, ତାହେଲେ ଦିଲ୍ଲୀପ ରାୟ କରୁଥିବା ଷଡ଼ଯନ୍ତ୍ର ଉପରେ ପାଣି ଫେରିଯିବ। କିନ୍ତୁ ପ୍ରାୟତଃ ଜୁଏଲ ଓରାମ ଦିଲ୍ଲୀପ ରାୟଙ୍କ ନାଁ ନ ନେଇକି ଯେତିକି ସଂକେତ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ହେଇଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତା, ଶୀର୍ଷ ନେତୃତ୍ୱ ମଧ୍ୟ ବୁଝିସାରିଥିବେ ଯେ ଜୁଏଲ ଓରାମଙ୍କର ଟାର୍ଗେଟ କେଉଁ ଆଡ଼କୁ। ଏବେ ଦିଲ୍ଲୀପ ରାୟଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଜୁଏଲ ଓରାମ ଦିଲ୍ଲୀପ ରାୟଙ୍କର ଷଡ଼ଯନ୍ତ୍ରକୁ କେତେ ଦୂର ମୁକାବିଲା କରିପାରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏବେ ପ୍ରଶ୍ନ ହେଉଛି, ଅପରାଧୀମାନଙ୍କ ପାଇଁ ରୁମ୍ ବୁକ୍ କରିବା ପଛରେ ପ୍ରକାଶ ପାସୱାନ ନା ଯେଉଁ କଥା ଚର୍ଚ୍ଚା ହେଉଛି ବିଜୟ ମହାକୁଡ଼ଙ୍କ ନାଁ ଚର୍ଚ୍ଚା ହେଉଛି, ବିଜୟ ମହାକୁଡ଼। ଧୀରେ ଧୀରେ ଦର୍ଶକବନ୍ଧୁ ସବୁକିଛି ସ୍ପଷ୍ଟ ହେବ, କିନ୍ତୁ ଜୁଏଲ ଓରାମକୁ ଧୈର୍ଯ୍ୟର ସହିତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ଜୁଏଲ ଓରାମକୁ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଏଭଳି ଖୋଲା ଧମକ ଦେଲେ ଜୁଏଲ ଓରାମ ବ୍ୟାକଫୁଟକୁ ଯିବେ, ସେମାନେ ଫ୍ରଣ୍ଟ ଫୁଟକୁ ଆସିଯିବେ। ଯଦି ଦିଲ୍ଲୀପ ରାୟଙ୍କୁ ଆପଣ ରାଜନୈତିକ ସ୍ତରରେ କାଉଣ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶୀର୍ଷ ନେତୃତ୍ୱଙ୍କ ସହିତ ଚର୍ଚ୍ଚା କରନ୍ତୁ, ଆଲୋଚନା କରନ୍ତୁ, ପୁରା ଘଟଣା କ'ଣ ହେଇଛି। ନଚେତ୍ ଆଗକୁ ଏଭଳି ଆପଣ ବଦନାମ ହେବେ ଆଉ ଗଣମାଧ୍ୟମକୁ ଆସିକି ନିଜର ବ୍ଲଡ ପ୍ରେସର ବଢ଼େଇବେ। ଆଉ ବ୍ଲଡ ପ୍ରେସର ବଢ଼ିଲେ ଦର୍ଶକବନ୍ଧୁ, କଥା ଏପଟ ସେପଟ ହେବ। କଥା ଏପଟ ସେପଟ ହେଲେ ଆପଣଙ୍କୁ ମନ୍ତ୍ରୀ ପଦରୁ ମଧ୍ୟ ଯିବାକୁ ପଡ଼ିବ। ଧୈର୍ଯ୍ୟର ସହିତ ଆପଣଙ୍କୁ ଏ ପୁରା ଷଡ଼ଯନ୍ତ୍ରକୁ ସାମ୍ନା କରିବାକୁ ପଡ଼ିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।